ଭାରତ ଏବଂ ଚୀନ ଉପରେ ପୁଟିନଙ୍କର ଏକ ବଡ଼ ବୟାନ ପରେ ୟୁରୋପରେ ଚହଳ ପକାଇ ଦେଇଛି। ଆଉ ପୁଟିନଙ୍କ ବୟାନର 24 ଘଣ୍ଟା ଭିତରେ ଦୁଇଟି ବଡ଼ ୟୁରୋପୀୟ ଦେଶ ଜର୍ମାନୀ ଏବଂ ଫିନଲାଣ୍ଡ ଭାରତକୁ ନେଇ ଏମିତି କିଛି କହିଦେଇଛନ୍ତି, ଯାହା ଆମେରିକାକୁ ଆଦୌ ପସନ୍ଦ ଆସିବ ନାହିଁ। କାରଣ ଏହି ଦୁଇ ଦେଶ ଆମେରିକାର ଧଜିଆ ଉଡ଼ାଇ ଦେଖାଦେଇଛନ୍ତି ଯେ କିପରି ୟୁରୋପ ଭାରତ ଆଡ଼କୁ ଢଳୁଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି, ଭାରତ ଏବଂ ଚୀନ ତୁମଠାରୁ ଡରିବା ଜାଣନ୍ତି ନାହିଁ। ପୁଟିନ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ତୁମ ସାମ୍ନାରେ ଭାରତ ଅଛି, ଯାହାର ଜନସଂଖ୍ୟା 1.5 ବିଲିୟନ ପାଖାପାଖି। ତୁମ ସାମ୍ନାରେ ଚୀନ ଅଛି। ଏହି ଦୁଇଟି ଶକ୍ତିଶାଳୀ ଅର୍ଥନୀତି। ଯଦି ତୁମେ ସେମାନଙ୍କୁ ଦଣ୍ଡ ଦେବା କଥା କହୁଛ, ତେବେ ଥରେ ପୁନର୍ବିଚାର କର। ପୁଟିନ ଯେତେବେଳେ ବୟାନ ଦେଉଥିଲେ, ଠିକ୍ ସେହି ସମୟରେ ଜର୍ମାନର ବିଦେଶ ମନ୍ତ୍ରୀ ଜୋହାନ ୱାଡେଫୁଲ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମିଟିଂ କରୁଥିଲେ। ଜର୍ମାନର ବିଦେଶ ମନ୍ତ୍ରୀ ଜୋହାନ ୱାଡେଫୁଲ ଭାରତ ଯାତ୍ରାରେ ଆସିଛନ୍ତି। ୱାଡେଫୁଲ ଏସ୍ ଜୟଶଙ୍କରଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି। ୱାଡେଫୁଲ ଏକ ବଡ଼ ବୟାନ ଦେଇ ଆମେରିକାକୁ ମାରିଲା ଭଳିଆ କହିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ଦେଶ ଭାରତର ବ୍ୟାପାରରେ ବାଧା ସୃଷ୍ଟି କରେ, ତେବେ ଜର୍ମାନୀ ନିଜ ପକ୍ଷରୁ ସେହି ଦେଶ ପାଇଁ ବାଧା ଗୁଡ଼ିକୁ କମ୍ କରିଦେବ। ଜର୍ମାନର ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଆମେ ଶୀଘ୍ର ଭାରତ ସହ ଆମର ବ୍ୟାପାରକୁ ଡବଲ କରିବାକୁ ଚାହୁଁଛୁ। ଖାଲି ଏତିକି ନୁହେଁ, ଭାରତ ପ୍ରତି ଆମେରିକାର ଅତ୍ୟାଚାର ଦେଖି ଫିନଲାଣ୍ଡ ମଧ୍ୟ ରାଗିଯାଇଛି। ଫିନଲାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ କହିଛନ୍ତି ଯେ ମୋର ସନ୍ଦେଶ କେବଳ ମୋର ୟୁରୋପୀୟ ସହଯୋଗୀମାନଙ୍କ ପାଇଁ ନୁହେଁ, ବରଂ ବିଶେଷ ଭାବେ ଆମେରିକା ପାଇଁ ମଧ୍ୟ। ଆଲେକ୍ଜାଣ୍ଡର ଷ୍ଟବ୍ କହିଛନ୍ତି, ଯଦି ଆମେ ଭାରତ ଭଳି ଶକ୍ତିଶାଳୀ ଦେଶ ପ୍ରତି ଅଧିକ ସହଯୋଗୀ ଏବଂ ସମ୍ମାନଜନକ ବିଦେଶ ନୀତି ନ ଆପଣେଇବୁ, ତେବେ ଆମେ ଏହି ଖେଳରେ ହାରିଯିବୁ।